ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାରକୁ ନେଇ କଂଗ୍ରେସ ଅନୁସନ୍ଧାନ ଶେଷ ହେଉନାହିଁ। ଦଳ ଗଠନ କରିଥିବା ଶୃଙ୍ଖଳା କମିଟି ଆଗରେ ହାଜର ହୋଇ ଦୁଇ ଜଣ ବିଧାୟକ ଶିବାଜୀ ମାଝୀ ଓ ଗ୍ରେଗୋରୀ ମିନ୍ସ ନିଜର ପକ୍ଷ ରଖିଛନ୍ତି। ଅନୁସନ୍ଧାନ ସରିଲେ ପିସିସିକୁ ରିପୋର୍ଟ ଦିଆଯିବ ବୋଲି କମିଟି କହିଛି। କିନ୍ତୁ ତୃତୀୟ ବିଧାୟକ ଜଣକ କିଏ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ।
ରାଜ୍ୟସଭା ନିର୍ବାଚନର ଘୋଡ଼ା ବେପାର ନେଇ ଚାଲିଛି କଂଗ୍ରେସର ତଦନ୍ତ। ଭୋଟଦାନରୁ ଅନୁପସ୍ଥିତ ରହିଥିବା ଦୁଇ ବିଧାୟକ ଶିବାଜୀ ଓ ଗ୍ରେଗୋରୀ ହାଜର ହୋଇଛନ୍ତି ଶୃଙ୍ଖଳା କମିଟି ଆଗରେ। ରଖିଛନ୍ତି ପକ୍ଷ ନିଜ ଅନୁପସ୍ଥିତ ସପକ୍ଷରେ। ଦେହ ଖରାପ ଥିବା କଥାକୁ ଦୋହରାଇଛନ୍ତି ଶିବାଜୀ। ସେହିପରି ଭୋଟ ଦେବାକୁ ପହଞ୍ଚିବାରେ ବିଳମ୍ବ ହୋଇଯାଇଥିଲା ବୋଲି ନିଜ ପୂର୍ବ ମନ୍ତବ୍ୟକୁ କମିଟି ଆଗରେ କହିଛନ୍ତି ଗ୍ରେଗୋରୀ ମିନ୍ସ।
ରାଜ୍ୟସଭା ଇଲେକ୍ସନ ଦେବା ପାଇଁ ଆସୁଥିଲି, କିନ୍ତୁ ଦୁର୍ଘଟଣା ମାନେ ଅସୁବିଧା କ୍ରମେ ମୁଁ ପହଞ୍ଚି ପାରିଲିନି। ମୁଁ ସେଥିରେ ଜଡ଼ିତ ନୁହଁ, କିନ୍ତୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି।
ମୁଁ କହିଲି ମୋ ସ୍ୱାସ୍ଥ୍ୟର ଅବସ୍ଥା ଥିଲା, ତ ମୁଁ ହସ୍ପିଟାଲର ଡକୁମେଣ୍ଟ ସବୁ ଦେଇଦେଲି। ନା, ସେଇଟା ହାଇକମାଣ୍ଡର ନିର୍ଦ୍ଦେଶଟା, ମୁଁ ସେଇଟା କ'ଣ କହିପାରିବି।
ଦୁଇ ଜଣ ବିଧାୟକଙ୍କ ଉତ୍ତର ଶୁଣୁଥିଲା ଶୃଙ୍ଖଳା କମିଟି। ତେବେ ଅନୁସନ୍ଧାନ ଏଇଠି ଶେଷ ହୋଇନାହିଁ ବୋଲି କହିବା ସହ ଆସନ୍ତା 24 ତାରିଖ ଆଉ ଏକ ବୈଠକ ବସିବା ପରେ କମିଟି ତାର ରିପୋର୍ଟ ଦେବ।
ଏନକ୍ୱାରି ଚାଲିଛି, ସରିନି। 24।
ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାରକୁ ନେଇ ବିଧାୟକ ଶିବାଜୀ ମାଝୀଙ୍କ ସହ କିପରି ଶାସକ ଦଳ ମନ୍ତ୍ରୀ ଡିଲ୍ କରିଥିଲେ ତାହାର ଖୁଲାସା କରିଥିଲା କନକ ଟିଭି। ଏହି ଅଡିଓ ଟେପ୍ ପ୍ରସାରଣ ହେବା ପରେ ଏହାକୁ ଏକ ଉଦାହରଣ ଭାବେ ନେଇ ବିଜେପି ବିଧାୟକ ଭୀମସେନ ଚୌଧୁରୀଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲା। କିନ୍ତୁ କଂଗ୍ରେସ ଅନୁପସ୍ଥିତ ଦୁଇ ବିଧାୟକଙ୍କୁ ନେଇ ତଦନ୍ତ କରୁଛି। ଘୋଡ଼ା ବେପାରରେ ସମ୍ପୃକ୍ତ ଅଭିଯୋଗ ଥିବା କଂଗ୍ରେସର ତୃତୀୟ ବିଧାୟକ ଜଣକ କିଏ ସେ ନେଇ ଏବେ ଦଳ ମୁହଁ ଖୋଲୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କନକ ଟିଭି।